ବିଜୟ ପରେ କ'ଣ ରହିଛି କିଶୋର ମହାନ୍ତିଙ୍କର ମତାମତ, ତାଙ୍କର ମନୋଭାବ ବ୍ରଜରାଜନଗରବାସୀଙ୍କ ପ୍ରତି, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତି, ଆମେ ତାଙ୍କଠାରୁ ଜାଣିବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ ଯେ ପ୍ରଥମ ଥର ପାଇଁ ବିଜେଡ଼ି ଇତିହାସ ରଚିଲା, ଯାହା ଆପଣ ପୂର୍ବରୁ ମଧ୍ୟ କହି ଆସିଥିଲେ। କ'ଣ ରହିବ ବିଜୟ ପରେ ଆପଣଙ୍କର ପ୍ରଥମ ମତାମତ?
ମୁଁ ତ ସର୍ବପ୍ରଥମେ ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ସମର୍ଥନ ଥିଲା, ଏବଂ ମୋର ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏ ଦଳର ବିଜୟ ପାଇଁ। ଏବଂ ଆମର ନେତା ନବୀନ ପଟ୍ଟନାୟକ ଯେଉଁ ଲୋକସଭାରୁ ଏଠି ଠିଆ ହେଇଥିଲେ, ସେଥିରେ ମଧ୍ୟ କିଛି ଲୋକ ଆକର୍ଷିତ ହେଇକରି ବିଜୁ ଜନତା ଦଳର 7ଟି ଯାକ ଆସେମ୍ବଲି ସିଟ୍ରେ, ସେଗମେଣ୍ଟ ସିଟ୍ରେ ଆମର ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। ଏବଂ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଭିମୁଖୀ ଥିଲା ଓଡ଼ିଶାକୁ ଆଗକୁ ନେବା ପାଇଁ, ସେଇଥିପାଇଁ ବୋଧ ହୁଏ ଚାହିଁଥିଲେ ପଞ୍ଚମ ଥର ପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲିକିରି। ଏବଂ ପ୍ରଥମ ଥର ପାଇଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନର ଜିତ୍ ହେଇଛି ଏବଂ ବିଜୁ ଜନତା ଦଳ ସରକାରୀ ଦଳ ହିସାବରେ ପ୍ରଥମ ଥର ତାର ପ୍ରତିନିଧି ପଠେଇଛି ବିଧାନସଭାକୁ ଓଡ଼ିଶାରେ।
ଯାହା ଆପଣ କହୁଥିଲେ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଶାସକ ଦଳରୁ ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଆପଣ ନିର୍ବାଚନର ପ୍ରଚାର ସମୟରେ ବ୍ରଜରାଜନଗରବାସୀଙ୍କର କେତେ ଆଶା ଆକାଂକ୍ଷା ଦେଖିଥିଲେ, ଆପଣଙ୍କ ପାଖରୁ କ'ଣ ସେମାନେ ଆଶା ରଖିଥିଲେ, ଆଉ ଆପଣ ବିଜୟ ହେବା ପରେ ସେମାନଙ୍କର ଆଶାକୁ ପୂରଣ କରିବା ପାଇଁ କେତେ ଦୂର ଯତ୍ନବାନ ହେବେ?
ବ୍ରଜରାଜନଗର ତ ଦୀର୍ଘ ବର୍ଷ ଧରିକି ଉପେକ୍ଷା ହେଇଆସିଛି, କିନ୍ତୁ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ତାଙ୍କର ଯେଉଁଟା ଆଶା ଆକାଂକ୍ଷା ଅଛି ଆମେ ତାକୁ ପୂରଣ କରିବା ପାଇଁ ଦିନ ରାତି ମେହନତ କରିକିରି ମୁଖ୍ୟମନ୍ତ୍ରୀଙ୍କର ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ସମସ୍ତଙ୍କ ପାଖରେ ରଖିକିରି ତାଙ୍କ